ହାଏ, ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଏହା ମଣିଜରୀ ସ୍ଥିତ ହନୁମାନ ମନ୍ଦିର। ଏଠାରେ ଆଜି 3 ଦିନ ବ୍ୟାପୀ ପଞ୍ଚଦଶ ବାର୍ଷିକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ହେଉଛି ତା'ର ପ୍ରଥମ ଦିନ, ଯାହାକି କଳସ ଯାତ୍ରା। ଆସନ୍ତୁ ଆମେ କଳସ ଯାତ୍ରା ଦେଖିବା। ଯେଉଁମାନେ ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କଳସ ଯାତ୍ରା ଆମର ମାହାଙ୍ଗା ଜରିଆ ନଦୀ କୂଳରୁ ଆମର ପାଣି ଉଠାଯିବ ବା କଳସ ଯାତ୍ରା ଆରମ୍ଭ ହେବ। ସେଇଠୁ ଆମେ ସେଥିରେ ଯାଇ କଳସ ଯାତ୍ରା କରିଥିଲୁ। ଦେଖନ୍ତୁ, ଭକ୍ତମାନେ ସମସ୍ତେ ବସିଛନ୍ତି। ନନା ପୂଜା କାର୍ଯ୍ୟ ଆରମ୍ଭ ଚାଲିଛି, ପୂଜା ଚାଲିଛି, ତାପରେ ପାଣି ଉଠାଯିବ। ଦେଖନ୍ତୁ, ପୂଜାର ପ୍ରସ୍ତୁତି ଚାଲିଛି। କର୍ତ୍ତା ଏବଂ କର୍ତ୍ତାକର୍ତ୍ତୀମାନେ ପ୍ରସ୍ତୁତ ଅଛନ୍ତି। ତ ପୂଜା କାର୍ଯ୍ୟ ଆରମ୍ଭ ହେବ। ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। ଏଠାରେ ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଏହାପରେ ସମସ୍ତେ କଳସ ବୁଡ଼ିକି ପାଣି ଉଠେଇ ନେବେ। ଆମେ ତାକୁ ଦେଖିବା। ଦେଖନ୍ତୁ, ବୁଡ଼ିକି ପାଣି ଉଠେଇବେ। ଯେଉଁମାନେ କର୍ମରେ ବସିବେ, ସେ ବୁଡ଼ିକି ଗାଧୋଇ ବୁଡ଼ିକି ପାଣି ଉଠେଇବେ କଳସରେ। ଦେଖନ୍ତୁ, ଆଉ ସମସ୍ତେ ପାଣି ଉଠେଇକି ଆଣୁଛନ୍ତି। ଦେଖନ୍ତୁ, ସମସ୍ତେ କଳସ ଆଣି ଧରିଛନ୍ତି, ପାଣି ବୁଡ଼ିକି ପାଣି ଉଠେଇ ଆଣୁଛନ୍ତି। ମୁଁ ମଧ୍ୟ ଯାଇଛି, ପ୍ରତିମା ମଧ୍ୟ ଯାଇଛନ୍ତି। ଦେଖନ୍ତୁ, ସମସ୍ତେ ବୁଡ଼ିକି ଯାଇକି ଆଣୁଛନ୍ତି ପାଣି।
ଦେଖନ୍ତୁ, ପୂଜା ଚାଲିଛି, ନନା ପୂଜା କରୁଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି, ପୂଜା ସମ୍ପନ୍ନ ହେଲେ ଯାତ୍ରା ଆରମ୍ଭ ହେବ।